ତାମିଲନାଡୁର କରୁରରେ ଅଭିନେତା ଥଲାପତି ବିଜୟଙ୍କ ରାଲି ସମୟରେ ହୋଇଥିବା ଦଳାଚକଟାରେ ମୃତ୍ୟୁ ସଂଖ୍ୟା 40ରେ ପହଞ୍ଚିଛି। 60ରୁ ଅଧିକ ଲୋକ ଏବେ ବି ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର। ଚଳିତ ବର୍ଷର ରାଜ୍ୟର ସବୁଠୁ ବଡ଼ ରାଜନୈତିକ ଦୁଃଖଦ ଘଟଣା ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। ଏହାରି ଭିତରେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ଏକ ନୂତନ ବିବାଦ ଦେଖାଦେଇଛି। ବିଜୟଙ୍କ ଦଳ ଟିଭିକେ ଅଭିଯୋଗ କରିଛନ୍ତି ଯେ ବିଜୟ ପହଞ୍ଚିବା ସମୟରେ ଶନିବାର ସନ୍ଧ୍ୟା 7ଟାରୁ 7:30 ମଧ୍ୟରେ ପ୍ରାୟ ଅଧଘଣ୍ଟା ପାଇଁ ବିଦ୍ୟୁତ୍ ବନ୍ଦ ହୋଇଯାଇଥିଲା, ଯାହାଫଳରେ ଗଣ୍ଡଗୋଳ, ଦଳାଚକଟା ହୋଇଥିଲା। କିନ୍ତୁ ଏହି ଦାବିକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। କରୁର ଜିଲ୍ଲାପାଳ ଏବଂ ଏଡିଜିପିଙ୍କ ବୟାନକୁ ଉଦ୍ଧୃତ କରି ତାମିଲନାଡୁ ତଦନ୍ତକାରୀ ଟିମ୍ କହିଛନ୍ତି, କାର୍ଯ୍ୟକ୍ରମ ସମୟରେ କୌଣସି ବିଦ୍ୟୁତ୍ କାଟ ହୋଇନଥିଲା। ଯଦିଓ ଟିଭିକେ ଇଲେକ୍ଟ୍ରିକ୍ ସପ୍ଲାଏ ବନ୍ଦ କରିବାକୁ ଅନୁରୋଧ କରିଥିଲା, କିନ୍ତୁ ତାହା କରାଯାଇନଥିଲା। ଦଳ ଦ୍ୱାରା ଲଗାଯାଇଥିବା ଜେନେରେଟରରେ ସମସ୍ୟା ଯୋଗୁଁ ଲାଇଟ୍ କଟିଯାଇଥିଲା। ସରକାର କହିଛନ୍ତି ଯେ ବିପଜ୍ଜନକ ଅଞ୍ଚଳରୁ ଭିଡ଼ ହଟାଇବା ପାଇଁ କିଛି ସମୟ ପାଇଁ ବିଦ୍ୟୁତ୍ କାଟ କରାଯାଇଥିଲା, କିନ୍ତୁ ବିଜୟଙ୍କ ପହଞ୍ଚିବା ପରେ କୌଣସି ବିଭ୍ରାଟ ହୋଇନଥିଲା। ଦୁର୍ଘଟଣା ପରେ ରାଜନୈତିକ ଅଭିଯୋଗ ଏବଂ ପ୍ରତ୍ୟାରୋପ ମଧ୍ୟ ତୀବ୍ର ହୋଇଛି। ଟିଭିକେ ଏହାକୁ ଏକ ଷଡ଼ଯନ୍ତ୍ର ବୋଲି କହି ସିବିଆଇ ତଦନ୍ତ ଦାବି କରିଛି।